ପାଟିରୁ ପୁରା ଧୂଆଁ ବାହାରୁଛି। ଉପରୁ ତଳକୁ ସ୍ଲିପିଂ କରିବା, ଦେଖିବା କେମିତି କ'ଣ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆରବି ଓଡ଼ିଆ ବ୍ଲଗ୍। ତ ବର୍ତ୍ତମାନ ମୁଁ ଅଛି ହାଇଦ୍ରାବାଦର ସ୍ନୋ ୱାର୍ଲଡରେ। ତ ଦେଖିପାରୁଥିବେ ସ୍ନୋ ୱାର୍ଲଡ। ତ ଚାଲନ୍ତୁ ଯିବା, ଭିତରେ କ'ଣ କ'ଣ ଆକ୍ଟିଭିଟି ହେଉଛି, କ'ଣ ହେଉଛି, ପୁରା ଟୁର୍ କରିବା। ତ let's go. କୌଣସି ଜିନିଷ ଧରିକି ଆସୁଛନ୍ତି, ଦେଖିପାରିବେ ଏଇଠି ଗୋଟେ ଅଛି ଲକର୍ ରୁମ୍। ଲକର୍ ରୁମ୍ରେ ଆପଣ ରଖିକି ଭିତରକୁ ଯାଇପାରିବେ। ତ ଚାଲନ୍ତୁ, ଇଏ ହେଉଛି ଏଣ୍ଟ୍ରି ଗେଟ୍। ତ ଏଇ ଏଣ୍ଟ୍ରି ଗେଟ୍ରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଏଇଠି ସାନିଟାଇଜ୍ ହେଇକି ଯିବେ। ତ ଆମେ ସାନିଟାଇଜ୍ ହେଇଗଲୁ। यहाँ पे ମୋବାଇଲ ପରମିଟ୍ ପାଇଁ 50 ଟଙ୍କା ଲେଖା ହେଇଛି ଆଉ କ୍ୟାମେରା ପରମିଟ୍ ପାଇଁ 50 ରୁପିଜ୍। ଆମେ 50 ରୁପିଜ୍ ଦେଇକରି ମୋବାଇଲ ପରମିଟ୍ କଲୁ। ସେପଟେ ଅଛି ୱାସରୁମ୍ ଜେଣ୍ଟସ୍ ଆଉ ଲେଡ଼ିଜ୍ର। ତ ସମସ୍ତେ ଏଇଠି ଲାଇନ୍ ହେଇକି ଯାଉଛନ୍ତି, ଆମେ ବି ଯିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ସ୍ନୋ ୱାର୍ଲଡ ଭିତରେ। ତ ଏଇଠି ସୁଜ୍ ଗୁଡ଼ାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆମେ ଏଇଠି ସୁଜ୍ ଗୁଡ଼ାକ ଚେଞ୍ଜ କରୁଛୁ। ଲେଖା ହେଇଛି ଦେଖିବେ, "Please collect empty bags and drop your footwear." ତ ଆପଣ ଆସିଲା ପରେ ସେଇଠି ଲାଇନ୍ରେ ଆସିବେ। ଜୋତା ମିଳିଛି, ଜ୍ୟାକେଟ୍ ମିଳିଛି, ସବୁ କଭର୍ସ ମିଳିଛି। ଆପଣ ମଧ୍ୟ କଭର୍ସ, ଜୋତା ସବୁ କଲେକ୍ଟ କରି ପିନ୍ଧିବେ। ତ ଦେଖିପାରୁଥିବେ, ଜ୍ୟାକେଟ୍, ଜୋତା, ଗ୍ଲୋଭ୍ ସବୁ ମିଳିଛି। ତ ଏଇଠି ଆମେ ଫଟାଫଟ ପିନ୍ଧିଦେଉ। ତ ଦେଖିପାରୁଥିବେ, ଜ୍ୟାକେଟ୍ ପିନ୍ଧିଦେଲୁ। ଚାଲନ୍ତୁ ଏଣ୍ଟ୍ରି ଗେଟ୍କୁ ଯିବା। ତ ଇଏ ହେଉଛି ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ, ଆଟେନସନ୍ ଲେଖା ହେଇଛି ଭିଜିଟର୍ସ ମାନଙ୍କ ପାଇଁ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଶିମଲା ଆସିଲା ଭଳିଆ ଲାଗୁଛି ପୁରା। ଦେଖିପାରୁଥିବେ, ଏଇଟା ହେଉଛି ଯେତେବେଳେ ଏଣ୍ଟ୍ରି କରିବେ ଏଇଭଳିଆ ଦେଖାଯିବ। ତାପରେ ଭିତରକୁ ପୁଣି ଆମେ ଏଣ୍ଟ୍ରି କରିବା। ସମସ୍ତେ ୱେଟିଂ କରୁଛନ୍ତି। ତ ଭିତରକୁ ଯିବା ସେପଟକୁ। ଦେଖିପାରୁଥିବେ, ଡୋର୍ସ ଓପନ୍ 11ଟା 12ଟା ସମୟ ଦିଆହେଇଛି। ତ 8ଟା ବାଜିବାକୁ ବର୍ତ୍ତମାନ ଆଉ 4 ମିନିଟ୍ ସମୟ ବାକି ଅଛି। ତ 4 ମିନିଟ୍ ପରେ ଆମେ ଏଣ୍ଟ୍ରି କରିବା ସ୍ନୋ ୱାର୍ଲଡ ଭିତରକୁ। ତ ଫାଇନାଲି ଗେଟ୍ ଖୋଲା ହେଲା। ଦେଖିପାରୁଥିବେ, ଏବେ ଏଣ୍ଟ୍ରି ହେବ। ଦେଖିପାରୁଥିବେ କେତେ ଲୋକ ସବୁ ଭିଡ଼ ହୋଇଛନ୍ତି ସ୍ନୋ ୱାର୍ଲଡକୁ ଯିବା ପାଇଁ। Finally gate is opening now. ମାଡ଼ି ଚାଲ, ଭଲସେ ଦେଖିକି ଚାଲିବ ହେଲା, ସ୍ଲିପି ହେଇକି ଅଛି। ପୁରା ଜୋଶ ହାଇ ଅଛି ସମସ୍ତଙ୍କର। ଦେଖିପାରୁଥିବେ ସ୍ନୋ ୱାର୍ଲଡର ପୁରା ଭ୍ୟୁ ଏଇଟା, ଆଉ କେମିତି ସ୍ନୋ ଗୁଡ଼ାକ ଲାଗୁଛି। ତ ଯେମିତି ବାଘ ନ ଦେଖିଥିଲେ ବିଲେଇ ଦେଖ, ସେମିତି ଯଦି ଆପଣ ଶିମଲା ଯାଇନାହାନ୍ତି, ତେବେ ଏଇଠି ଆପଣ ଶିମଲା, କୁଲୁ, ମନାଲିର ଏନ୍ଜୟ ନେଇପାରିବେ। ଏସ୍କିମୋ ମାନଙ୍କର ଘର ଇଗ୍ଲୁ। ଏଇ ସ୍ନୋରେ ଭଲିବଲ ଖେଳିବାର ମଜା ଗୋଟେ ଅଲଗା। ଓହୋ।
ସ୍ନୋରେ ସବୁ ଆକ୍ଟିଭିଟି କରୁଛନ୍ତି। କିଏ ଭଲିବଲ ଖେଳୁଛି ତ କିଏ ବରଫ ଗୁଡ଼ାକୁ ଫିଙ୍ଗା ଫିଙ୍ଗି ହେଉଛି କାହା ଉପରକୁ। ୱାହ, କ'ଣ ମଜା, ବହୁତ ବଢ଼ିଆ। ଦେଖିପାରୁଥିବେ, ପାଟିରୁ ପୁରା ଧୂଆଁ ବାହାରୁଛି, ପୁରା ଥଣ୍ଡା ଥଣ୍ଡା ହିଁ ଲାଗୁଛି। ତଳକୁ ସ୍ଲିପିଂ କରିବା, ଦେଖିବା କେମିତି କ'ଣ ଲାଗୁଛି।